ଦେଶର ସବୁଠୁ ଧନୀ ବ୍ୟକ୍ତି, ଯାହାଙ୍କର ତେଲଠୁ ନେଇ ରିଟେଲ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଯାହାଙ୍କର ବ୍ୟାପାର ବ୍ୟାପିଛି ବା ଯାହାଙ୍କର ବିଜନେସ୍ ବ୍ୟାପିଛି ଆମେ ଦେଖିଛୁ ଏବଂ ସବୁଠୁ ଧନୀ ବ୍ୟକ୍ତି। କିନ୍ତୁ ଏମିତି ଗୋଟେ ସ୍ୱପ୍ନ ରହିଛି ମୁକେଶ ଅମ୍ବାନୀଙ୍କର, ଯେଉଁ ସ୍ୱପ୍ନକୁ ମୁକେଶ ଅମ୍ବାନୀ ଏଯାଏ ପୁରା କରିପାରିନାହାନ୍ତି। ସେ ସ୍ୱପ୍ନଟି କ'ଣ? ସେ ସ୍ୱପ୍ନଟି ହେଉଛି, ମୁକେଶ ଅମ୍ବାନୀ ଚାହୁଁଥିଲେ କି ତାଙ୍କର ଏକ ସ୍ୱତନ୍ତ୍ର ପ୍ରାଇଭେଟ ବ୍ୟାଙ୍କ ହଉ ଆଉ ସେ ବ୍ୟାଙ୍କର ନାଁକୁ ସେ ଦ ବ୍ୟାଙ୍କ ଅଫ୍ ଅମ୍ବାନୀ ଦେବା ପାଇଁ ଭାବିଥିଲେ। କିନ୍ତୁ ଏ ସ୍ୱପ୍ନ ଏଯାଏ ମୁକେଶ ଅମ୍ବାନୀଙ୍କର ପୁରା ହେଇପାରିନାହିଁ। ଆମେରିକାର ଡି ଶ ଗ୍ରୁପ୍ ସହିତ ମିଶି ସେ ଏ ବ୍ୟାଙ୍କଟିକୁ ସ୍ଥାପନ କରିଥାନ୍ତେ ଏବଂ ଡି ଶ ଆଉ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମିଶି ଜଏଣ୍ଟ ଭେଞ୍ଚରରେ ୟାକୁ ପ୍ରସ୍ତୁତ କରିଥାନ୍ତେ। ସ୍ୱତନ୍ତ୍ର ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହୋଇସାରିଥିଲା, ସବୁକିଛି ପ୍ରସ୍ତୁତ ହୋଇସାରିଥିଲା। କିନ୍ତୁ ଏଯାଏ ଏ ସ୍ୱପ୍ନ ମୁକେଶ ଅମ୍ବାନୀଙ୍କର ପୁରା ହେଇପାରିନି, ଯିଏ ବିଭିନ୍ନ କ୍ଷେତ୍ରରେ ଦବଦବା ରଖିଛନ୍ତି ଭାରତୀୟ ଇଣ୍ଡଷ୍ଟ୍ରି ଆମେ କହିବା, ଏବଂ ଶେଷରେ ବ୍ୟାଙ୍କ କ୍ଷେତ୍ରରେ ସେ ଚାହୁଁଥିଲେ ନିଜର ପାଦ ଥାପିବା ପାଇଁ, କିନ୍ତୁ ସେ ସ୍ୱପ୍ନ ଏଯାଏ ପୁରା ହେଇପାରିନି। ତା ପଛରେ କିଛି କାରଣ ମଧ୍ୟ ରହିଛି। କାହିଁକି ହେଇପାରିନି ଦ ବ୍ୟାଙ୍କ ଅଫ୍ ଅମ୍ବାନୀ? ଅନେକ ବର୍ଷ ଧରି, ପାଖାପାଖି 10 ବର୍ଷ ଧରି ଏ ଆବେଦନ ବା ଏ ଆପ୍ଲିକେସନ ଆରବିଆଇ ନିକଟରେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟରେ ରହିଛି। ଏବଂ ଯେତେବେଳେ ଆରବିଆଇ ନିକଟରେ ଇଏ ଆବେଦନ ରହିଛି, କାହିଁକି ଏଯାଏ ଆରବିଆଇ ୟାକୁ ଗ୍ରହଣ କରିନାହିଁ? କାରଣ ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ମୁକେଶ ଅମ୍ବାନୀଙ୍କର ରହିଛି, ତାଙ୍କର ନିଜର ସ୍ୱତନ୍ତ୍ର ପ୍ଲାନ୍ ରହିଛି ଏବଂ ସ୍ୱତନ୍ତ୍ର ବିଜନେସ୍ ମଧ୍ୟ ରହିଛି। କିନ୍ତୁ କାହିଁକି ଏଯାଏ private bank the bank of Ambani ସ୍ଥାପନ କରିପାରିନାହାନ୍ତି? କାହିଁକି ଆରବିଆଇ ଗ୍ରହଣ କରିନାହାନ୍ତି? ୟା ପଛର କାରଣ ଏଇଆ କି ଯେଉଁ ସମୟରେ ଏ ଆବେଦନ କରାଯାଇଥିଲା 2008-9 ସମୟରେ, ସେ ସମୟରେ ମୁକେଶ ଅମ୍ବାନୀ ଏବଂ ତାଙ୍କର ଭାଇ ଅନିଲ ଅମ୍ବାନୀଙ୍କ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଥିଲା ଏବଂ ସେ ସମୟରେ ଉଭୟ ଭାଇଙ୍କ ମଧ୍ୟରେ ଥିବା ଫାଟକୁ ନେଇ ମଧ୍ୟ ଅନେକ ଖବର କରାଯାଇଥିଲା। ଉଭୟଙ୍କର କଳହ ଏବଂ ବିବାଦ ମଧ୍ୟ ଫାଇନାନ୍ସିଆଲ ସେକ୍ଟରରେ ଆସିଥିଲା, ଯାହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। ସିଏ ଏକ କାରଣ ଥିଲା। ଯେଉଁ ସମୟରେ 2008 ମସିହାରେ ଅନିଲ ଅମ୍ବାନୀ ମଧ୍ୟ ନିଜର ସ୍ୱତନ୍ତ୍ର ଫାଇନାନ୍ସିଆଲ ସେକ୍ଟରରେ ସେ ଆସିସାରିଥିଲେ, ସେ ସମୟରେ ତାଙ୍କର ଦବଦବା ଥିଲା ଏବଂ ଯଦି ମୁକେଶ ଅମ୍ବାନୀଙ୍କୁ ମଧ୍ୟ ବ୍ୟାଙ୍କ ଖୋଲିବା ପାଇଁ ତାଙ୍କୁ ପରମିଶନ ବା ମଞ୍ଜୁରୀ ଦେଇ ଦେଉଥିଲେ ଆରବିଆଇ, ତାହେଲେ ଦୁଇ ଭାଇଙ୍କର କଳହ ଡାଇରେକ୍ଟଲି ଲାଗି ରହିବ। ଇଏ ମଧ୍ୟ ଗୋଟିଏ କାରଣ ଥିଲା ଏବଂ ସେ ବିବାଦ ଏତେ ଅଧିକ ଥିଲା ଯେ ଯେଉଁଥିପାଇଁ ଇଏ ଗୋଟେ ପ୍ରମୁଖ କାରଣ ଥିଲା କି ଯେଉଁଥିପାଇଁ ତାଙ୍କୁ ଦିଆଯାଇନଥିଲା, ତାଙ୍କ ଯେଉଁ ଆବେଦନ ଥିଲା ଦ ବ୍ୟାଙ୍କ ଅଫ୍ ଅମ୍ବାନୀ, ତାକୁ ମଞ୍ଜୁରୀ ଦେଇନଥିଲେ ଆରବିଆଇ। ଏବଂ ପରବର୍ତ୍ତୀ ସମୟରେ ଯଦିଓ ତାଙ୍କୁ ମଞ୍ଜୁରୀ ଦିଆଯାଇନଥିଲା, ଆଉ ଏକ କାରଣ ମଧ୍ୟ ୟା ପଛରେ କୁହାଯାଏ କି ଯେଉଁ ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ିକ ବର୍ତ୍ତମାନ ସମୟରେ 6ରୁ 7ଟି ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ିକ କାମ କରୁଛନ୍ତି, ତା ଉପରେ ମୁକେଶ ଅମ୍ବାନୀଙ୍କର ବ୍ୟାଙ୍କ ବଡ଼ ପ୍ରଭାବ ପକାଇଥାନ୍ତା। ଏବଂ ଦେଖିଛନ୍ତି କି ପ୍ରତ୍ୟେକ କ୍ଷେତ୍ରରେ, ସେ ରିଟେଲ ହେଉ ବା ତେଲ ହେଉ ବା ଅନ୍ୟ କୌଣସି କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ରିଲାଏନ୍ସର ସ୍ୱତନ୍ତ୍ର ଦବଦବା ରହିଛି ଏବଂ ଯେଉଁ ବାକି ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ିକ ରହିଛନ୍ତି, ସେମାନେ ଖୁବ୍ ମାତ୍ରାରେ ପ୍ରଭାବିତ ହେଇଥାନ୍ତେ ବା ସଫର ହୋଇଥାନ୍ତେ, ଯେଉଁଥିପାଇଁ ଆରବିଆଇ ଏବେ ପର୍ଯ୍ୟନ୍ତ ମୁକେଶ ଅମ୍ବାନୀଙ୍କର ଦ ବ୍ୟାଙ୍କ ଅଫ୍ ଅମ୍ବାନୀକୁ ମଞ୍ଜୁରୀ ଦେଇନାହାନ୍ତି। ଯଦିଓ ୟାକୁ ମଞ୍ଜୁରୀ ଦେଇନାହାନ୍ତି, କିନ୍ତୁ 2018ରେ ଜିଓ, ଯିଏକି ମୁକେଶ ଅମ୍ବାନୀଙ୍କର କମ୍ପାନୀ, ଜିଓ ପେମେଣ୍ଟସକୁ, ଜିଓର ଅନଲାଇନ୍ ପେମେଣ୍ଟ କାରବାରକୁ ଆରବିଆଇ ମଞ୍ଜୁରୀ ଦେଇଥିଲେ, ଯେଉଁଥିରେ କି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର 70% ରହିଛି ଏବଂ ଏସ୍ବିଆଇର 30% ରହିଛି। ସେ ମାଧ୍ୟମରେ କେଉଁଠି ନା କେଉଁଠି ମୁକେଶ ଅମ୍ବାନୀଙ୍କର ଯେଉଁ ସ୍ୱପ୍ନ ଥିଲା, ଏ ଅଧୁରା ସ୍ୱପ୍ନ, ଏକ ପ୍ରାଇଭେଟ୍ ବ୍ୟାଙ୍କ ପ୍ରତିଷ୍ଠା କରିବାର, ସେ ସ୍ୱପ୍ନ କମ୍ ସେ କମ୍ ପୁରା ହେଇପାରିଛି। କିନ୍ତୁ ଭାବନ୍ତୁ, ମୁକେଶ ଅମ୍ବାନୀ ଯିଏକି ଦେଶର ସବୁଠୁ ଧନୀ ବ୍ୟକ୍ତି ଏବଂ ଏବେ ପର୍ଯ୍ୟନ୍ତ ତାଲିକାରେ ନମ୍ବର 1 ହିଁ ରହୁଛନ୍ତି। କିଛି ଦିନ ପୂର୍ବରୁ ଫୋର୍ବସ ମଧ୍ୟ ଇଏ ତାଲିକା ପ୍ରକାଶ କରିଥିଲା, ଯେଉଁଥିରେ ଭାରତର ଟପ୍ 10 ରିଚେଷ୍ଟ ପର୍ସନଙ୍କର ତାଲିକା ଦିଆଯାଇଥିଲା ଏବଂ ଏଥିରେ 1 ନମ୍ବରରେ ଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀ ଏବଂ ଲଗାତାର ଏ ତାଲିକାରେ ବା ଦେଶର ସବୁଠୁ ଧନୀ ତାଲିକାରେ ଟପ୍ 1ରେ ରହି ଆସୁଛନ୍ତି ପାଖାପାଖି 14 ବର୍ଷ ହେବ ଏବଂ 14 ବର୍ଷ ଧରି ଫୋର୍ବସ ମଧ୍ୟ ଏ ତାଲିକା ଦେଇ ଆସୁଛି। ଏବଂ ଏଭଳି ସମୟରେ ମୁକେଶ ଅମ୍ବାନୀଙ୍କୁ ତାଙ୍କ ପାଇଁ ଏକ ବ୍ୟାଙ୍କ ଛିଡ଼ା କରିବା ବା ବ୍ୟାଙ୍କ ଆରମ୍ଭ କରିବା, ଇଏ ସ୍ୱପ୍ନ ଏଯାଏ ପୁରା ହେଇପାରିନି। ଏବଂ ରିଲାଏନ୍ସ ପ୍ରତ୍ୟେକ କ୍ଷେତ୍ରରେ ପାଦ ଥାପି ସାରିଛି, ତେଲ, ରିଟେଲ, ଏଣ୍ଟରଟେନମେଣ୍ଟ ସବୁ କ୍ଷେତ୍ରରେ ପାଦ ଥାପି ସାରିଛି। କିନ୍ତୁ ଏକ ବ୍ୟାଙ୍କ ପ୍ରତିଷ୍ଠା ହେବ ବା ଏକ ବ୍ୟାଙ୍କ ସ୍ଥାପନ ହେବ ଦ ବ୍ୟାଙ୍କ ଅଫ୍ ଅମ୍ବାନୀ ନାଁରେ, ସେ ସ୍ୱପ୍ନ ଏଯାଏ ପୁରା ହେଇପାରିନି। ଏବଂ ଆଗାମୀ ଭବିଷ୍ୟତରେ ବା କେବେ ତାଙ୍କର ଆବେଦନକୁ ମଞ୍ଜୁରୀ ଦେଉଛନ୍ତି ଆରବିଆଇ, ତାକୁ ଦେଖିବା ବାକି ରହିଲା। କିନ୍ତୁ ଯେଉଁ ବିବାଦ ଥିଲା ଦୁଇ ଭାଇଙ୍କ ମଧ୍ୟରେ, ଅନିଲ ଅମ୍ବାନୀ ଏବଂ ମୁକେଶ ଅମ୍ବାନୀ, ସିଏ ପ୍ରମୁଖ କାରଣ ଥିଲା ଏବଂ ଯେଉଁ ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ିକ ପ୍ରଭାବିତ ହେବେ, ସିଏ ବି ଗୋଟିଏ କାରଣ ଥିଲା, ଯେଉଁଥିପାଇଁ ଏବେ ପର୍ଯ୍ୟନ୍ତ ଏ ବ୍ୟାଙ୍କର ଆବେଦନକୁ ମଞ୍ଜୁରୀ ଦେଇପାରିନାହାନ୍ତି ଏବଂ ଦୀର୍ଘ ବର୍ଷ ଧରି ଆବେଦନ ଆରବିଆଇଙ୍କ ନିକଟରେ ପଡ଼ି ରହିଛି।